ସାଙ୍ଗମାନେ,
ଧଡ଼ ଯାଉଛି ଧଡ଼।
Welcome back to our new year. ଏବେ ଆମର ଘରକୁ ଯିବୁ ପୁଣି। କଣ କରୁଛୁ ସବୁ କୁହ?
ପ୍ୟାଣ୍ଟ ପିନ୍ଧୁଛି।
ଇଏ ତାର ପ୍ୟାଣ୍ଟ ୟାକୁ ତାର କଣ କରନ୍ତି, ଡିହାଇଡ୍ରେସନ ହେଇଯାଇଛି ନା, ଡିହାଇଡ୍ରେସନ ହୁଏ, ଝାଡ଼ା ମାଟି କଣ କରନ୍ତି, ଲୁଜ ମୋସନ ହେଇଯାଇଛି। ଇଏ ଶଳା ସକାଳେ ରାତିରେ 4ଟା ନା 5ଟା ଝାଡ଼ା କରେ। ୟାର କିଛି ନାହିଁ, ୟାର ହାବ ଭାବ କିଛି ନାହିଁ। ଇଏ ଶଳା ସବୁଥିରେ ଆଗରେ। ସେ ଯାହା ହଉଛି ରାତିରେ ଓ ରାତିରେ ସବୁଟା ଅଧିକ ପାରିଛି।
ପାଣି ପାଣି ଉଡେଇ ଦେଲାଣି।
ଆଉ ଗୋଟେ ଯାଇଛି ତାର ୱେଷ୍ଟର୍ଣ୍ଣ ଟଏଲେଟ୍ ୟୁଜ୍ କରି ଆସିନି ତାକୁ। ସେ କଣ କରିବ ଏଠି? ସେଠି ୱେଷ୍ଟର୍ଣ୍ଣ ଟଏଲେଟ୍ ଅଛି। ଆଉ ମୁଁ ବସିକି ଦାନ୍ତ ଘଷୁଛି। ଦାନ୍ତ ଘଷିଲା ପରେ କୁଆଡ଼େ ଯିବା ଏବେ? ଗାଧୋଇ ପାଧେଇ ସମୁଦ୍ର କଣ ନା ମନ୍ଦିରକୁ ଯିବା?
ଭିଡ଼ିଓ କରୁଛି ବା।
ସମୁଦ୍ର କୂଳ ନୁହଁ। ଏ ଶୁଣୁ, ମନ୍ଦିରକୁ ଯିବା। ଏଟା ମନ୍ଦିରକୁ ଯିବା।
ମନ୍ଦିରରୁ ସମୁଦ୍ରକୁ ଚାଲ।
କି?
ଗାଧେଇକି ଆସିବୁ।
ଓହୋ, ତୁ ଏଠି ପୁଣି ଗାଧେଇବୁ, ଏଠିକି ଆସିବୁ, ଶଳା ଏଇଟା ଭଲ ନୁହଁ।
ତୁମ ମାଣ୍ଡ ମୁଣ୍ଡି ତ ଗାଧେଇବୁ।
ହେ, ତୁ ଏଇଠି ଗାଧା।
ଠିକ ଅଛି, ମୋ ଚପଲ।
ଏଇଠି ସାବୁନ ଫାବୁନ ମାରିକି ଗାଧା, ବୁଝିଲୁ ନା? ଏଇଠି ଗାଧା। ଇଏ ସମୁଦ୍ରକୁ ଦିଆଯାଇ ନାହିଁ। ଇଏ ଦିଆ ମନ୍ଦିରରେ, ମନ୍ଦିରଠୁ କିଣା କିଣି କରି ଡାଇରେକ୍ଟ ଘର।
ଠିକ ଅଛି।
ହଁ।
ଘରକୁ ଯିବା।
ହଁ।
ଆଉ କୁଆଡ଼େ?
ଆଉ କଣ ନା ଆଉ କଣ, ଶଳା ପଇସା କଥା ହେଇଛି। ଏଇଆ ପ୍ଲାନ୍ ନା କଣ କହୁଛୁ? ଏଇଆ ପ୍ଲାନ୍ ନା?
ହଁ, ନନାକୁ କହୁନ 5000 ପଠେଇଦବ, ଯୁଆଡେ କହିବ ହାଡ଼େ ମୁଁ ନେଇଯିବି।
ପଇସା ଅଛି।
ପଇସା ଅଛି।
ମା କେ ଲଜ୍ଜା ନାହିଁ ତ।
ନା, ପଇସା ଅଛି, କିନ୍ତୁ ସେ ମସଲା ଟିକେ ଭୁଲ ଜାଗାରେ ପଶି।
ଭାଇ, ଏ ଦେଖନ୍ତୁ, ସେ ଇଏଟା ଦେଖାନ୍ତି ଗିଟାରଟା। ଇଏ ଗୋଟେ ଜିନିଷ ନନା ପାଖରୁ କିଣିଲା, ପୂଜା ହେଇନି। ସେ ଜିନିଷ ବାହାରେ ଦେଖିଲୁ 20, 20, 25 ଟଙ୍କା। ଇଏ ଶଳା ବାହ୍ମଣ ପାଖରୁ ଆଣିଲା 1200 ଟଙ୍କା ଦେଇକି। 120, 120 ସାଙ୍ଗରେ ଗୋଟେ ଶୂନ ଏକ୍ସଟ୍ରା ବସେଇକି ଆଣିଲା। ତା କଣ କହିବି କୁହ? ଆମର ଏଠି ଡେଟଲ ପଡ଼ିଛି ବ୍ୟାଗରେ। ପୁରା ହାଇଜେନିକ ଜିନିଷ ଆମେ ସବୁ ୟୁଜ୍ କରୁଛୁ।
ଅଛି, କିନ୍ତୁ ତା ଦେହରେ ନାହିଁ ମାଲ।
ନା, ମାଲ ନାହିଁ, ମାଲ ସରିଗଲାଣି।
ବାହାରିଲ ସେଇ
ଇଏ ଆସିଲା ୱେଷ୍ଟର୍ଣ୍ଣ ଟଏଲେଟ୍ ୟୁଜ୍ କରି। କୁଆଡ଼େ ଯାଇଥିଲୁ ବେ? କୁଆଡ଼େ ଯାଇଥିଲୁ?
ଭାରି କଷ୍ଟରେ ଭାଇ।
ଭାରି କଷ୍ଟ।
ସେ ଲାଟିନ୍ ଗୁଡ଼ା ଦେଇଛନ୍ତି, ଭାରି କଷ୍ଟ। ଦୁଃଖ କେହି ବୁଝିପାରିବେନି ଆଉ। କଷ୍ଟ, ଗଛ ଉପରେ ଯେମିତି ଛୋଟବେଳେ ବସେ।
ଗଛ।
कौन है ये लोग? कहां से आते हैं ये?
ଗଛ ମାନେ କଣ କହିବି ଆଉ, ପୁରା ମାନେ ଅଧା ନ ପାଣି ନାହିଁ ଆଉ।
ପାଣି ତ ସବୁବେଳେ ପିଇଦେଲ, ପିଇବା।
5 ଲିଟର, 5 ଲିଟର ନା 6 ଲିଟର ହୁଏ?
ସେ 5 ଲିଟର କହୁଥିଲା।
5 ଲିଟର ପାଣି କି ଗୋଟେ ରାତିରେ ସାରିଦେଲେ ସାର୍। ରାତିରେ କିଏ ପାଣି ପିଇବେ ଏତେ?
ତ ଗାଇସ୍, ଏବେ ମୁଁ ଆସିଲି ମନ୍ଦିର ଆଡ଼େ। ମନ୍ଦିର ଏବେ ଦେଖୁଛି, ବହୁତ ଭିଡ଼ ଭାଇ। ଭିତରକୁ ଯାଇଥିଲି, କିଛି ଆଲାଉ ନାହିଁ। ଏ ହେଉଛି ଜଗନ୍ନାଥ ମନ୍ଦିର। କେତେ ଲୋକ ସକାଳୁ ସକାଳୁ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେ ଦେ, ଏଇଠି ଠିଆ ଫଟୋ ମାର। ସେ କୁଆଡ଼େ ଗଲେ ମାନେ ଧର।
ସେ ଯାଇଛି ଭୋଗ କିଣିବାକୁ। ଦି ଜଣ ଭୋଗ କିଣିବା ଯାଇଛନ୍ତି। ଆମେ ବି କିଣିବା। ଚାଲ ଚାଲ, ଭୋଗ କିଣିବା ଚାଲ। ଭୋଗ ଚାଲ କିଣିବା। କଣ ଗାମୁଛା ପିନ୍ଧିକି ପୁରା ନୂଆ ଜୋଇଁ ହେଇପାରିବେ, ନୂଆ ବୋହୂ ହବା କଥା କହୁଛି ଆଉ।
ଭାଇ, ଆମର ଫଟୋ ଉଠଉଛନ୍ତି।
ବନ୍ଦ କରିଦେ।
ମୁଁ କରିଦେଇଛି।
ଦେଖ ରେ ବାବା, ଦେଖ।
ସାଧୁ।
କିଏ କେତେ କିଲୋ ନେଲ ଭାଇ? କିଏ କେତେ କିଲୋ ନେଲ? କେତେ କିଲୋ ନେଲୁ ଗଜା? ଭାଇ, ଦୋକାନଟା ନାଁ ହଉଛି ନୃସିଂହ ସୁଇଟ୍ସ। ଏଠି ଗଜା ଭଲ ମିଳେ, ଭଲ ଟେଷ୍ଟ ବାଲା ଗଜା ପୁରା। କଣ କହୁଛୁ ସତ୍ୟ? କୋଉ ଭଳିଆ ଗଜା ମିଳୁଛି ଏଠି? A1। View ଦେଖ ଭାଇ, ଭ୍ୟୁ। ମନ୍ଦିର ଭିତରେ କିନ୍ତୁ ସବୁ ଲୁଟ୍ ମାରିଛି ନୁହଁ? ମନ୍ଦିର ଭିତରେ ଖାଲି କହୁଛନ୍ତି ଦିଅ ପଇସା, ଭଗବାନ ଟେକିକି ଦେଇଦେବୁ ନା କଣ କହୁଛୁ?
1200 ଟଙ୍କିଆ ଥାଳି।
ମୁଁ କ୍ୟାସ୍ ଦେବି।
ତୋର।
ଏସବୁ କ୍ୟାସ୍ ଆଣିଥିଲେ, ସମସ୍ତଙ୍କର କ୍ୟାସ୍ ସରିଲାଣି, ଏବେ ଫୋନ ପେ ଚାଲିଛି। କ୍ୟାସ୍ ରଖିଦା।
ଏକାଥରେ ସବୁ ଦେଇଦିଅ, କ୍ୟାସ୍ ଫ୍ୟାସ୍ ଦେଇଦିଅ, ତାପରେ ଫୋନ ପେ କରିଦିଅ।
ଆରେ ଯଦି ଚେଞ୍ଜ କରିଦିଅ, ଚେଞ୍ଜ ଦରକାର ହବ, ଚେଞ୍ଜ କରିଦିଅ, ଚେଞ୍ଜ କରିଦିଅ। ଜୋତା ମୋବାଇଲ ବି ଏଠି ଦୋକାନ ମିଳୁଛି, ଭଡ଼ା ରଖିବ ଜୋତା ମୋବାଇଲ ପଇସା ଦେଇକି। କଣ କହିଲୁ ଧଡ଼? ଓଇ, ଆଉଥରେ କହ, ଆଉଥରେ କହ। ନନା ଏଠି ମାନେ ନନାଙ୍କୁ ସେ ଖାଲି କରିବାକୁ ବସିଛି।
ନନା ନେକ୍ସନ ବିକିକି ଆଉ ପଇସା ଦବ, ପୁରୀ ବୁଲିବ ଇଏ।
ମୁଁ ଦେଖେଇ ଦେଇଛି 1200 ଟଙ୍କିଆ ଜିନିଷ। ଭାଇରେ, ମାନେ କଣ କହିମି ଆଉ। ଏବେ କୁଆଡେ ଯିବା? ଷ୍ଟେସନକୁ ଯିବା। ଖାଇବା କୋଉଠି? ଖାଇବା କୋଉଠି? ଆବେ, 10 ଟଙ୍କିଆ ବ୍ୟାଗ ଆଣିଥିଲୁ ବା ତୁ? ବଡ ବ୍ୟାଗ ଆଣିନଥିଲୁ କି? ଆଉ ଖୋଲନ ଏଇଟା। ସତ୍ୟ, ମୁଁ ଡାକ ବେଶୀ, ସେ ଆଗେ ଆଗେ ପଳଉଛି। ଚାଲିଲୁ ବା ଘରକୁ ପୁରୀରୁ। ଯା ବ୍ୟାଗ ଏଇ ଧରିଛି ବା ସିଏ। ତା ମନ ଦୁଃଖ ଦୁଃଖ ହେଇଗଲା, ବ୍ୟାଗ ଛାଡ଼ିଦେଲେ।
ବେଗରେ ପଶିବନି, ସେ ବେଗରେ ଜାଗା ନାହିଁ।
ଭାଇ, ପୁରୀ ସବୁବେଳେ famous, any time Puri famous.
ଯେତେ ସବୁବେଳେ ସର୍ଟ, ସବୁବେଳେ କେତେବେଳେ ତାଙ୍କ ପେଟ ପୁରିବ?
ପେଟ ପୁରିବନି କି?
ତାଙ୍କର ଅଛି ଜନ୍ମରୁ।
କଣ ଜନ୍ମରୁ? ଓ ଯୋଉ ପଣ୍ଡା ମାନଙ୍କର ପରା।
ଯେତେ ଆସିବ ସବୁ ତାଙ୍କ ପେଟରେ ପୁରେଇ ଦେବେ।
ପଣ୍ଡା ମାନଙ୍କର ନା?
ସବୁ ପୁରେଇ ଦେବେ ପେଟରେ।
ପଣ୍ଡା ତ ଭାଇ ଗର୍ଭ ଏଟା, ସରି, ଏଟା କଣ କୁହନ୍ତି ତ, ଗାଈ ମାନଙ୍କ ଠାରୁ ବେଶୀ ଖାଆନ୍ତି।
ଯେତେ ଆସିବ ସେ କେହି ମନା କରିବେନି, ସବୁ ଖାଇକି
ଆମେ ଅଛୁ, ସିଏ ଅଛନ୍ତି ଶଳା ଖାଇକି ସବୁ ଖୋଳ କରିଦେବେ। ସେଇ ଯୋଉ ଧଡ଼ା ପାଖରୁ ମାନେ ଗୋଟେ 120 ଟଙ୍କା ଜିନିଷ ଏବେ କେତେ ଟଙ୍କା ନେଲେ? 1200।
1200।
ସେ ବି ଦେଇଦେଲା, କହୁଛି ମୋର ବହୁତ ପଇସା, ବହୁତ ପଇସା। ପଇସା ତ ଅଛି ଆଉ ପଇସା ହେଲା ପଇସା। ଭାଇମାନେ, ଏବେ ଆସି ପହଞ୍ଚିଗଲୁ ଯାଜପୁର ରୋଡ଼ରେ। ଆଉ ଯାଉଛେ ଏବେ ଆମ ବାଇକ୍ ଆଣିବାକୁ। ବାଇକ୍ ଆଣିକି ଘରକୁ ଯିବୁ। ଘରକୁ ଯାଇ ସାରିଲା ପରେ ଖାଇ ପିଇକି ଶୋଇପଡ଼ିବା, ଆଉ କ'ଣ କରିବା? ଆଉ କିଛି କାମ ନାହିଁ।
କରିବା ଅବସ୍ଥାରେ ନାହିଁ।
ଖାଇ ପିଇକି ଚୁପଚାପ ଶୋଇପଡ଼ିବା। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କଲେ ଚଳିବ, ନ କଲେ ନାହିଁ। ବାଏ।